ପ୍ରଚାର ଗାଡ଼ିରେ ଚାଲିଛି ସଚେତନତା ବାର୍ତ୍ତା। ସହରର ଗଳିକନ୍ଦିରେ ମହାନଗର ନିଗମ ପକ୍ଷରୁ ଗାଡ଼ିରେ ବୁଲି ବୁଲି କରୁଛନ୍ତି ପ୍ରଚାର। ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ତେବେ ଗଞ୍ଜାମ ଜିଲ୍ଲାଠୁ କଟକ ବଳି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏବେ ସ୍ଥିତି ସ୍ଥିର ରହିଛି। ହେଲେ କଟକରେ କାୟା ମେଲାଉଛି କରୋନା। ତେବେ ଏହାକୁ କିଛି ଅମାନିଆ କେତେକ ମାତ୍ରାରେ ମାନୁନଥିବା ହେତୁ ସଂକ୍ରମଣ ବଢୁଥିବାର ଦେଖାଯାଉଛି। ଏଭଳି ସ୍ଥିତିରେ ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛି କଟକ ମହାନଗର ନିଗମ। ସହରରେ ଏନଫୋର୍ସମେଣ୍ଟକୁ ଅଧିକ ସକ୍ରିୟ କରାଯାଇଥିବା ବେଳେ ଆଉ ଦୁଇଟି ନୂଆ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ତେବେ ଗଞ୍ଜାମକୁ ମଡେଲ ଭାବେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଉପରେ ମଧ୍ୟ ଏବେ ଗୁରୁତ୍ୱ ଦେଉଛି କଟକ ମହାନଗର ନିଗମ। ସିଏମସି ପକ୍ଷରୁ କରୋନା ମୁକାବିଲା ପାଇଁ ଚାରିଟି ସ୍ୱତନ୍ତ୍ର ସ୍କ୍ୱାଡ ମାଧ୍ୟମରେ ଏନଫୋର୍ସମେଣ୍ଟକୁ ଅଧିକ ବ୍ୟାପକ ତଥା କଡ଼ାକଡ଼ି କରାଯାଇଛି। ଯେଉଁ ଅଞ୍ଚଳରେ ଅଧିକରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେସବୁ ସ୍ଥାନରେ ଅଧିକ ଫୋକସ୍ କରିବାକୁ ଆରମ୍ଭ କରିଛି ସିଏମସି। ଏହାଛଡ଼ା କଟକ ସହରରେ ଦୁଇଟି ନୂଆ କୋଭିଡ ହସ୍ପିଟାଲ ଖୋଲାଯାଇଛି। ତୁଳସୀପୁର ସନ୍ ହସ୍ପିଟାଲ ଏବଂ ସୃଷ୍ଟି ହସ୍ପିଟାଲରେ ଆରମ୍ଭ ହୋଇଛି ଚିକିତ୍ସା।
କେସେସ୍ ଯେଉଁଠି ଯେଉଁଠି ବଢ଼ୁଛି, ସେଇଠି ଆମେ ସ୍ପେସିଫିକ୍ ରେସ୍ପନ୍ସ କେମିତି କରିବା, ICU bed କେମିତି ବଢ଼ାଇବା, ସେଇ ସବୁ ଉପରେ ବି ଷ୍ଟେପ୍ସ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ last week Honourable CM has approved two new COVID hospitals। ଦୁଇଟା ନୂଆ କୋଭିଡ଼ ହସ୍ପିଟାଲ ସେଇଠି ଆପ୍ରୁଭ୍ କରାଯାଇଛି। ସେଇ ଭିତରେ ଗୋଟେ ସନ୍ ହସ୍ପିଟାଲ ତୁଳସୀପୁର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ସେଇଠି ଆଡ଼୍ ହେବ ସନ୍ ହସ୍ପିଟାଲରେ over the next week। Try କରୁଛୁ ଯେ ଆଉ ଯେଉଁ ସେକେଣ୍ଡ ହସ୍ପିଟାଲଟା ହେଉଛି ସୃଷ୍ଟି ହସ୍ପିଟାଲ, ସେଇଟା ବି ଆଜି ଷ୍ଟାର୍ଟ ହେଇଯିବ।
ତେବେ ଗଞ୍ଜାମକୁ ମଡେଲ ଜିଲ୍ଲା ଭାବେ ଗ୍ରହଣ କରି ତିନୋଟି ଦିଗ ଉପରେ ମଧ୍ୟ ଅଧିକ ଗୁରୁତ୍ୱାରୋପ କରୁଛି କଟକ ମହାନଗର ନିଗମ। ପ୍ରଥମତଃ ଯାଞ୍ଚକୁ ବ୍ୟାପକ କରାଯାଇଛି। ଯଦି କାହାକୁ ଥଣ୍ଡା, ଜ୍ୱର କି କାଶ ହେଉଛି, ତାହେଲେ ତାଙ୍କର କରୋନା ଟେଷ୍ଟ କରାଯାଉଛି। ସହରର ପିଏଚସିରେ ଆଣ୍ଟିଜେନ୍ ଟେଷ୍ଟ ଏବଂ ସିଏଚସିରେ RT-PCR ଟେଷ୍ଟର ସୁବିଧା ରହିଛି। ତେଣୁ ଟେଷ୍ଟିଂ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ରୋଗୀଙ୍କ ନିକଟରେ ପହଞ୍ଚିବା ପାଇଁ ରେସ୍ପନ୍ସ ଟାଇମକୁ କମାଇବା ପାଇଁ 15ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଦୁଇଟି ସିଫ୍ଟରେ କାମ କରୁଛନ୍ତି, ଯାହାଫଳରେ ମୃତ୍ୟୁର ହାର କମାଇବା ପାଇଁ ସମ୍ଭବ ହେବ। ଏହାଛଡ଼ା ପିଏଚସିରୁ ଡାକ୍ତରମାନେ ମଧ୍ୟ ହୋମ୍ ଆଇସୋଲେସନ କେସ୍ଗୁଡ଼ିକୁ ନିୟନ୍ତ୍ରିତ ଭାବେ ଯାଞ୍ଚ କରୁଥିବା କଥା କହିଛନ୍ତି ସିଏମସି କମିଶନର।
ସେଇଠି ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ ହଉ କି ଡିସେଣ୍ଟ୍ରାଲାଇଜ୍ ଟେଷ୍ଟିଂ ହଉ, ସେଇଟା ଅଲରେଡ଼ି ଆମର ଚାଲିଛି। ପ୍ରତ୍ୟେକଟା PHCରେ ଆପଣମାନେ ଜାଣିଛନ୍ତି ଏବେ ଟେଷ୍ଟିଂରୁ ସୁବିଧା ଅଛି। ଆମେ ଦେଖୁଛୁ ଯେ ତିନିଟା ଜିନିଷ କରିଲେ ବେଟର୍ ରେଜଲ୍ଟ ମିଳୁଛି ଆଉ ଫେଟାଲିଟି କମାଇବା, ମାନେ ନମ୍ବର ଅଫ୍ ଡେଥ୍ସ କମାଇବାଟା ଆମର ମେନ୍ ଫୋକସ୍ ରହୁଛି। ତ ସେଇଟା ପାଇଁ ତିନିଟା ଜିନିଷ ମୁଖ୍ୟ ଅଛି। ପ୍ରଥମ ହେଲା ଆମର ଅର୍ଲି ଡିଟେକ୍ସନ୍। ଯଦି କାହାକୁ ବି ଥଣ୍ଡା, କାଶ, ଜ୍ୱର ହେଉଛି, ଟିକେ ବି ହେଉଛି, ତାଙ୍କୁ ଟେଷ୍ଟ କରାଇ ନେବାଟା ନିହାତି ଜରୁରୀ। ଏବେ ପ୍ରତ୍ୟେକଟା PHCରେ ଆଣ୍ଟିଜେନ୍ ଟେଷ୍ଟ ଆଭେଲେବଲ୍ ଅଛି ଆଉ CHC ଦୁଇଟା ଯେଉଁ ଅଛି ଆମର, CDA ଆଉ ଚାଉଳିଆଗଞ୍ଜ, ସେଇଠି RT-PCR ବି ଆଭେଲେବଲ୍ ଅଛି।
ଗତ ମାସ ଅପେକ୍ଷା ଚଳିତ ମାସରେ ଗଞ୍ଜାମକୁ ଟପିଲା ସିଲଭର ସିଟି ସହର କଟକ। ମହାନଗର ନିଗମ ତରଫରୁ ତିଆରି ହୋଇଥିବା ଷ୍ଟ୍ରାଟେଜିରେ କେତେ ଦୂର ସଫଳ ଆଣୁଛନ୍ତି ଆଉ ଏହି କରୋନା ମହାମାରୀ ରୋକିବାରେ କଟକ ମହାନଗର ନିଗମ କେତେ ସଫଳ ଆଣୁଛି, ତାହା ଆଗାମୀ ସମୟ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।